ଅକାରକ ମହାଦଶା। ତ ମୁଁ ଅକାରକ କର୍ମ ମୋତେ ସେ କରେଇବ, ତା ବଦଳରେ ମୁଁ ଅକାରକ କାମ କରିଦିଏ। ତୁ ଗୋଟେ ଦଣ୍ଡ କ'ଣ ଦେବୁ? ମୁଁ ଦଣ୍ଡ ନିଜକୁ ନେଇଯାଉଛି। ମୁଁ ଜାଣିଛି ଯେ ଏଇ ସମୟରେ ଯାତ୍ରା ମୋ ପାଇଁ ଶୁଭ ନୁହଁ, ମୋତେ ହେଲୋସିନେଟ୍ ହେଉଛି ଏବଂ ମୋତେ ଯାତ୍ରାକୁ ନେଉଛି। ଠିକ୍ ଅଛି, ମୁଁ ଜାଣିଛି ଏଠୁ ମୋତେ ଦଣ୍ଡ ମିଳିବ, ମୁଁ ଏଠି ଗଲେ ମୋତେ ରୋଗରେ ପୂରଣ ମିଳିବ, ମୋତେ ବିନା ଫାଲତୁର ଋଣରେ ପଡ଼ିବି, ଯାହାଠୁ ପଇସା ନ ମାଗିବା କଥା ତାକୁ ମାଗିବାକୁ ପଡ଼ିବ, ମିଳିବନି, ବେଜତି ହେବି, ମୋତେ ଜଣାଅଛି। ମୁଁ ଜଣାଅଛି ଯେ ଟ୍ରେନ୍ ଡିଲେ ହେବ, ମୁଁ ପ୍ଲାନିଂ କରିଛି ଆଜି ଯାଇକି କାଲି ଆସିଯିବି, କିନ୍ତୁ କାଲି ଆସିପାରିବିନି, ଦିନେ ଜାଗାରେ 3 ଦିନ ରହିବି, 3 ଦିନର ମୋର ଲସ୍, ଇଆଡ଼େ 10,000 ଟଙ୍କା, ସିଆଡ଼େ ଆବସେଣ୍ଟର 10,000 ଟଙ୍କା ଲସ୍ ହେବ, ମୋତେ ଜଣାଅଛି। ବଟ୍ ମୁଁ ଜାଣିକି ବି ସେ ଲସ୍ଟା ଏଇଥିପାଇଁ କରିବି ଯେ ଇଆଡ଼େ ନହେଲେ ଡବଲ୍ ଲସ୍ ହେଇଥାନ୍ତା, ତ ମୁଁ ସେଇଠୁ ଲସ୍ଟା କରିକି କଟେଇ ହେଇଯିବି, ତ ମୋର ସେ ଖଣ୍ଡଟା କଟିଯିବ। ତ କ'ଣ ହୁଏ ନା, ଜଙ୍ଗଲରେ ଯେତେବେଳେ ନିଆଁ ଲାଗେ, ସେ ଜଙ୍ଗଲର ନିଆଁ କେମିତି ଲିଭାଯାଏ? ପାଣି ଧରିକି?
ପାଣି ତ ହବନି।
ଆଉ ଫାୟାର ବ୍ରିଗେଡ଼ ଡକାଯିବ, ଆଉ କ'ଣ କରାଯିବ? ଜଙ୍ଗଲର ନିଆଁ ଲିଭେଇବାର ଅଛି, ବିରାଟ ବଡ଼ ଏରିଆ। ଜଙ୍ଗଲ ନିଆଁ କେବେ ଦେଖିଛ ନା ଦେଖିନ?
ମୁଁ ଦେଖିଛି।
କେଉଁଠି ଦେଖିଛ?
ଏ ଆମର ଲହୁଣୀପଡ଼ା ଥିଲା ବେଳକୁ ସେ
ସେଗୁଡ଼ା ନିଆଁ ନୁହଁ, ସେଗୁଡ଼ା ତ ଖରାଦିନେ ପତ୍ର ପୋଡ଼ି ଗୁଡ଼ା।
ସେ ଯୋଉ ପାହାଡ଼ ପୁରା ଲାଗିଛି।
ସେଗୁଡ଼ା ପତ୍ର ପୋଡ଼ି ଗୁଡ଼ା, ପତ୍ର ପଡ଼େ। ଜଙ୍ଗଲ ନିଆଁ ଯେତେବେଳେ ଧରେ, ଏ ମୁଣ୍ଡରୁ ଆର ମୁଣ୍ଡି କି ପୁରା ଏମିତି ପର୍ଦା ଫିଲ୍ଡ ଭଳିଆ ଦେଖାଯିବ, ଭୟଙ୍କର ଫାଷ୍ଟ ଫାୟାର, ରେୟାର ହୁଏ, ରେୟାର। ମୁଁ ସେ ହଁ, ଫରେନ୍ରେ ଦେଖାଏ, ଫରେନ୍ରେ କିଛିଟା ଅଛି।
ଅଷ୍ଟ୍ରେଲିଆ କେବେ ଗୋଟେ
ଆମର ଏଇ ଓଡ଼ିଶା ଭିତରେ ଜଙ୍ଗଲ ପୋଡ଼ି ଯଦି ଦେଖିବା, ଏବେ ବି ତାର ଛାପ ପଡ଼ିଛି କେତେଟା ଜାଗାରେ, ଯେଉଁଠି ଡେନ୍ସ ଫରେଷ୍ଟ ଗୁଡ଼ାକ ଥାଏ, ହାଇଲି ଅକ୍ସିଜେନେଟେଡ଼ ଏରିଆ, ମାନେ ମୁସ୍କିଲ ଧରଣର ପଡ଼େ। ତ ସେଇଠି ନିଆଁ କେମିତି ଲିଭେଇବ ଜଣେ? ଫାୟାର ବ୍ରିଗେଡ଼କୁ ଡାକିକି, ହେଲିକପ୍ଟରରେ ପାଣି ଆଣି ଆଣି ପକେଇବେ। ଆଉ ନିଆଁ ଲିଭେଇବା ପାଇଁ ହେଲେ ନିଆଁ ଦ୍ୱାରା ନିଆଁ ଲିଭାଯାଏ। ବୁଝିହେଲାନି ନା? ଏଇଟା ଗୋଟେ କଥା, ନିଆଁ ଦ୍ୱାରା ନିଆଁ ଲିଭାଯିବ। ଧରାଯାଉ ଫାୟାରଟା ସିଆଡ଼ୁ ଆସୁଛି, ତାର ଟାଇମିଂ ଟେଷ୍ଟ କରାଗଲା ଯେ ଏତିକି ମିନିଟ୍ ଭିତରେ ଏତିକି କିଲୋମିଟର କଭର କରିବ, ଠିକ୍ ଅଛି, ୟାର ଫାୟାର ଜୋନ୍ଟା ଏତିକି। ମୁଁ ସେଠୁ ଡିଫରେନ୍ସ କରିକି ସେଠି ଗୋଟେ ପେଚ୍ରେ ନିଆଁ ମାରିଦେବି,
ନିଆଁ ମାରିଦେଇ ସେଟା ଜଳିବାକୁ ନଥିବ କିଛି।
ନିଆଁ ଆସି ଆସିକି ସେଠି ସରିଯିବ। ଆମେ ଜ୍ୟୋତିଷରେ ବି ଆମେ ଏଇଭଳିଆ ଫର୍ମୁଲାକୁ ୟୁଜ୍ କରୁ ଯେ ମୁଁ ଯଦି ଏଇ ଲସ୍ଟା ଜାଣି ବୁଝିକି ବ୍ଲାଷ୍ଟଟେ କରେଇଦେବି, ତାହେଲେ ମୋତେ ଯେଉଁ ଏଇଠୁ ଆସୁଛି ଏଇଟା ଆସିକି ଏଇଠି ରଖିଯିବ। ଅର୍ଥାତ୍ ଯେଉଁ ବଡ଼ ପେନ୍ଟା ଆସୁଛି, ଏଇଠି ଛୋଟ ପେନ୍ ଦ୍ୱାରା ଇଏ ସେଭ୍ କରିଦେବ। ତ ସିଏ ଯେଉଁ ବଡ଼ ଲସ୍ ହେବା ଅପେକ୍ଷା ମୁଁ ଏଠି ଛୋଟ ଲସ୍ଟେ କରେଇ ଦେଉଛି। That is ପ୍ରାୟଶ୍ଚିତ କର୍ମ। ଆମେ ଯେଉଁ ପୂଜା ପାଠ, ପ୍ରାୟଶ୍ଚିତ, ଦାନ ଦକ୍ଷିଣା କରୁନୁ, this is ପ୍ରାୟଶ୍ଚିତ କର୍ମ। ଯେ ତୁ ଯଦି ଏଇ ପୂଜାଟା, ଏଇ ଦାନଟା ନ କରିବୁ, ଧରାଯାଉ ପଞ୍ଚଦାନ ପାଇଁ କହିଲି, 5ଟା ବାମଣକୁ ଡାକିବ, ମ୍ୟାକ୍ସିମମ୍ ଖର୍ଚ୍ଚ ହେଇ ଟଙ୍କା 500ରୁ 5000, 25,000, 50,000, ଯାହାର ଯେତିକି କ୍ଷମତା। 500 ଟଙ୍କାରେ ବି ପଞ୍ଚଦାନ ହେଇଯାଏ, 500 ଟଙ୍କାରେ ପଞ୍ଚଦାନ ହେଇଯାଏ। ବଟ୍ ଏ 500 ଟଙ୍କାର ପଞ୍ଚଦାନଟା ତୁମକୁ 5 ଲକ୍ଷ ଟଙ୍କାରୁ ରକ୍ଷା କରିଦେବ। ତ କ'ଣ କଲୁ? ଦାନେ ଦୁର୍ଗତି କ୍ଷୟ। ଯେଉଁ ବଡ଼ ଦୁର୍ଗତିଟା ଆସିଥାନ୍ତା, ଏଇଠି ଆମେ ତାକୁ କଟ୍ ମାରିଦେଲୁ। ତେଣୁ ନିଆଁ ଦ୍ୱାରା ନିଆଁ ଲିଭାଯାଏ, କଷ୍ଟ ଦ୍ୱାରା କଷ୍ଟ କଟାଯାଏ। ଏସବୁ ଜ୍ୟୋତିଷର ଗୂଢ଼ ରହସ୍ୟ ଫର୍ମୁଲା ଗୁଡ଼ା ଜେନେରାଲ ଲୋକ ମୁଣ୍ଡରେ ପଶେନି। ତେଣୁ ନିଆଁକୁ ନିଆଁ ଦ୍ୱାରା, କଣ୍ଟାକୁ କଣ୍ଟା ଦ୍ୱାରା ବାହାର କରାଯିବ। ତ ସେଇ ଯେଉଁ ଜିନିଷଟା ଯେ ମୁଁ ଦେଖୁଛି ଜଣଙ୍କର ଯେ ୟାର ବର୍ତ୍ତମାନ ଏଇ ଦୁର୍ଯୋଗଟା ଚାଲିଛି, ତ ୟାକୁ କାଟିବା ପାଇଁ ହେଲେ, ଏଇଭଳିଆ ପେନ୍କୁ କାଟିବା ପାଇଁ ହେଲେ ଆଉ ଗୋଟେ ପେନ୍ ଦେବାକୁ ପଡ଼ିବ। ତ ସେ ପେନ୍ଟା କ'ଣ ହେବ? Control pain. ଯେଉଁ ନିଆଁଟା ଲିଭାଯାଏ, ଯେଉଁ ନିଆଁ ଆଉ ଗୋଟେ ଜାଗା କରାଯାଏ, ଫାୟାର କରାଯାଏ ଜଙ୍ଗଲ ଡିପାର୍ଟମେଣ୍ଟ ବାଲା, ମୁଁ ବି ବହୁତ ଥର ଯାଇଛି, କାହିଁକିନା ଜଙ୍ଗଲ ପୋଲିସ ମୁଁ ବି ଥିଲି ଗୋଟେ ସମୟରେ, ସୋସିଆଲ ପୋଲିସ ଥିଲି, ପେମେଣ୍ଟ ପୋଲିସ ନାହିଁ। ତ ସେଠି କ'ଣ କରାଯାଏ ନା, କଣ୍ଟ୍ରୋଲରେ ଫାୟାର କରାଯାଏ।